ଆଜି ଆମେ ପଢ଼ମା ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ଯେନ୍ଟାକି ହେଉଛି ଆମର ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ। ତ ଜୀବନ ଧାରଣ ଲାଗି ସବୁ ଜୀବମାନେ କାଣା ଅମ୍ଳଜାନ ନେଉଛନ୍। ବହୁକୋଷୀ ପ୍ରାଣୀମାନଙ୍କ ଶରୀରରେ ଖାଦ୍ୟ, ଜଳ, ଅମ୍ଳଜାନ ସବୁ ଆହରଣ କରୁଛନ୍ ଜୀବମାନେ। ତ ଉଦ୍ଭିଦମାନେ କାଣା କରୁଛନ୍? ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ସବୁ ଗ୍ରହଣ କରୁଛନ୍। ତ ଏ ସବୁ ପଦାର୍ଥ ମାନେ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକେ ଯାଏସି। ତାର ଦ୍ୱାରା ସବୁ କୋଷକେ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ମିଳିପାରସି ଆଉ ଜୀବମାନଙ୍କର ଜୀବନ ପ୍ରକ୍ରିୟାଟା ସକ୍ଷମ ଭାବେ ସମ୍ପାଦିତ ହେସି। ତ ଇନୁ ଆମେ ପହଲା ଜାନମା ଉଦ୍ଭିଦରେ ପରିବହନ କେନ୍ତିକିରି ହଉଛେ, ହେଲା। ତ ତୁମେ ବହୁତ ଆଗରୁ ଚାପ୍ଟର ମାନଙ୍କୁ ପଢିଥିବ ଯେ ଉଦ୍ଭିଦଟା ଆଲୋକ ଶ୍ଳେଷଣ ପ୍ରଣାଳୀରେ ତାର ସବୁଜ ପତ୍ରରେ ଖାଦ୍ୟ ତିଆରି କରସି। ସେ ସୌର ରଶ୍ମିର ଆଲୋକ ଶକ୍ତିକେ ରାସାୟନିକ ଶକ୍ତିରେ ପରିଣତ କରିକରି ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରସି। ଉଦ୍ଭିଦ ତାର ପରିବେଶନୁ ଆଉ କାଣା ନେସି? ଚେର ସାହାଯ୍ୟରେ ମାଟି ତଳୁ ସେ ଜଳ ଗ୍ରହଣ କରସି ଆଉ ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଦ୍ୱାରା ସେ ସବୁ ଉପାଦାନ ମାନଙ୍କର ମିଶ୍ରଣ କରିକରି ଖାଦ୍ୟ ତିଆରି କରସି। ତ ଏଥିଲାଗି ତାହାକେ ବିଭିନ୍ନ ପ୍ରକାର ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ମାନେ ଦରକାର ପଡ଼ସି। ତ ଆମେ ପହଲା ଜାନମା ଉଦ୍ଭିଦରେ ଜଳ ପରିବହନ କେନ୍ତିକିରି ହଉଛେ। ଆମେ ଜାନମା ଉଦ୍ଭିଦରେ ଜଳ ପରିବହନ, ହେଲା। ତ ଜଳ ଆଉ ବାକି ସବୁ ଦ୍ରବୀଭୂତ ଧାତବ ଲବଣକେ ଉଦ୍ଭିଦଟା ମାଟି ସହ ସଂଯୋଗ ହେଇଥିବା ଅଙ୍ଗ, ତାର କେନ୍ ଅଙ୍ଗ ମାଟି ସାଙ୍ଗେ ସଂଯୋଗ ହେଇଥିସି? ଚେର। ତ ଚେର ସାହାଯ୍ୟରେ ସେଟା ଶୋଷଣ କରସି ଆଉ ତାର ବାକି ଅଂଶ ନିକେ, ଯେମିତି କାଣ୍ଡ, ଫଳ, ଫୁଲ ସବୁ ଆଡ଼କେ ପ୍ରେରିତ କରସି। ତ ଚେରର ଶେଷ ଅଂଶରେ ମୂଳ ଲୋମ ରହିଛେ, ହେଲା। ଆଉ ମୂଳ ଲୋମ ସାହାଯ୍ୟରେ ଏସବୁ କାର୍ଯ୍ୟଟା ସମ୍ପାଦିତ ହେସି। ତ ଇନୁ ତାରତମ୍ୟରେ ସମତା ଆଣବା ଲାଗି କୋଷ ଭିତରକେ ମୃତ୍ତିକାର ଦ୍ରବଣ ମାନେ ପ୍ରବେଶ କରସି ଆଉ କାର୍ଯ୍ୟଟା ବିପାଚନ ଶକ୍ତି ବିନିମୟରେ ହେସି, ହେଲା। ଆଉ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକେ କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମାନେ ପ୍ରବେଶ କରସି, ହେଲା। ଯେନୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଛେ ସେ ଜାଗାରୁ ଯେନ୍ ଜାଗାରେ କମ ସାନ୍ଦ୍ରତା ବିଶିଷ୍ଟ ଅଛେ ସେ ଜାଗାକେ ସେଟା ଯିବା। ତ ଏଥିଲାଗି ବିପଚନ ଶକ୍ତି ବ୍ୟବହୃତ ହେସି ଆଉ ମୂଳର କେତେଟା ଅଂଶ ଏନୁ ସକ୍ରିୟ ଭାବେ ଅଂଶଗ୍ରହଣ କରସନ୍, ସେଥିଲାଗି ଦେଖେ ସକ୍ରିୟ ଶୋଷଣ ବୋଲି ବି କୁହାଯାଏସି। ତ ମୂଳ ଲୋମ କୋଷର ଏଇସବୁ ଜଳୀୟ ଦ୍ରବଣର ପ୍ରବେଶର ପରିମାଣକେ ନିୟନ୍ତ୍ରଣ କରସି ଆଉ ଇ ପ୍ରକ୍ରିୟାକେ ମୂଳର ଜାଇଲାମକେ ଚାଲସି ଯାଏସି ଏଟା। ତ ଜାଇଲାମ ଟିସୁର ବାହିକା ଆମର ଟ୍ରାକିଡ୍ନୁ ଆରମ୍ଭ କରିକିରି ସେଟା ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ସେଟା ସବୁ ଆଡ଼କେ ଗତି କରବା। ଆଉ ଥରେ ମୂଳରୁ ଜାଇଲାମ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ସେଇଟା ଉଦ୍ଭିଦର ଯେକୌଣସି ଅଂଶକେ ଯାଇପାରବା ଆରାମସେ। ତ ଉଦ୍ଭିଦରେ ଯଦି ଛୋଟ ଗଛଟେ ହେଇଥିବା, କ୍ଷୁଦ୍ର ହେଇଥିବା ବୋଲେ ଶୋଷଣଟା ଅତି ସହଜରେ ହେଇଯିବା, ସହଜରେ ଜଳଟା ଉପରକେ ପଳେଇଯିବା। କିନ୍ତୁ ବଡ଼ ବଡ଼ ଗଛ ଗୁଡ଼ିକରେ ମୂଳରେ ଯେନ୍ ଚାପଟା ସୃଷ୍ଟି ହେସି ସେଟା ଏତ୍କି ବେଶୀ ହେଇ ନାପାରେ ଯେ ସବୁ ଆଡ଼କେ ପହଞ୍ଚେଇ ପାରବା। ସେଥିଲାଗି ଗଛକେ ଉତ୍ସ୍ପେଦନ ଚାପ ବୋଲି ନିଷ୍କ୍ରିୟ ଶୋଷଣ ଉପାୟ ଫେର ଅବଲମ୍ବନ କରବାର୍କେ ପଡ଼୍ସି। ଇନୁ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସ୍ପେଦନ ଯୋଗୁଁ ଚାପ ସୃଷ୍ଟି ହେସି। ତ ଉତ୍ସ୍ପେଦନ ମାଧ୍ୟମରେ ପରିବହନ କେମିତି ହେଉଛି ଆମେ ଜାନମା। ଗୋଟେ ଉଦ୍ଭିଦକେ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହେଲେ, ହେଲା, ତାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳ ବାୟୁମଣ୍ଡଳକେ ବାଷ୍ପ ଆକାରରେ ପଳେଇ ଆସେ। ଯଦି ଠିକ ପରିମାଣରେ ଜଳ ମିଳୁଥିବା ବୋଲେ ଏକ୍ସଟ୍ରା ଜଳଟା ପତ୍ର ମାଧ୍ୟମରେ ସେଟା ବାୟୁମଣ୍ଡଳକେ ପଳେଇ ଯିବା। ତ ସ୍ତୋମର ଜଳଶୂନ୍ୟ ଜନିତ ଶୂନ୍ୟସ୍ଥାନକେ ପୂରଣ କରବାର ଲାଗି, ହେଲା, ଜଳଟା ପଳେଇଗଲା ବାହାରକେ ବୋଲେ ଜଳ ସେନୁ ସରିଗଲା, ତ ସେତିକି ପୂରଣ କରବାର ଲାଗି ବାହାରୁ ଫେର ଜଳଟା ଆସି। ତ ଇ ଭାବରେ ପତ୍ରର କୋଷରୁ ଜଳ କ୍ଷୟ ହେଲେ ବି ସଂଶୋଷଣ ଚାପ ସୃଷ୍ଟି ହେସି ଆଉ ଯାହାଦ୍ୱାରା ଜଳଟା ମୂଳରୁ ଉପରକୁ ସବୁବେଳେ ପ୍ରବାହିତ ହେଉଥିସି। ତାର ଛଡ଼ା ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ପ୍ରବାହିତ ହେସି, ହେଲା। ତାହେଲେ ଜଳ କେବେ ସରି ନାଇଁ ଯାଏ। ଉପରଟା ସରିଗଲା, ବାଷ୍ପ ହେଇକରି ପଳେଇଗଲା କି ତଳୁ ଫେର ସଡନ୍ ସେଟାକେ ପୁରା କରବାର ଲାଗି ଯିବା। ତ ଉତ୍ସ୍ପେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଆଉ ସେନୁ ଧାତବ ଲବଣଟା ଆଉ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ହେସି। ତଲୁ ଉପରକେ ହଉଛେ ବୋଲେ ଉର୍ଦ୍ଧ୍ୱ ପରିବହନ ହଉଛେ। ତା ଛଡ଼ା ଉଦ୍ଭିଦର ଶରୀରର ଜଳର ଗୋଟେ ନିରବଚ୍ଛିନ୍ନ ଧାରାଟେ, ନିରବଚ୍ଛିନ୍ନ ସଂସ୍ଥାଟେ ଗଠନ ହେବାର ଦ୍ୱାରା ଉଦ୍ଭିଦର ତାପମାତ୍ରା ବି ସବୁବେଳେ ନିୟନ୍ତ୍ରିତ ରହିସି। ସ୍ତୋମ ହେଉଛି ଉଦ୍ଭିଦର ଉତ୍ସ୍ପେଦନର ମୁଖ୍ୟ ଅଙ୍ଗ। ଏଇଟା ଗୋଟେ ମନେ ରଖିବାର ଅଛି ଆମର, ହେଲା। ସ୍ତୋମ ହେଉଛି ଉତ୍ସ୍ପେଦନର ମୁଖ୍ୟ ଅଙ୍ଗ। ଆଉ ଯେନ୍ ଜଳ ପରିବହନଟା କିଏ ହଉଥିଲା, ଆମେ ଆଗରୁ ଜାଣିଲା ଯେ ମୂଳ ଲୋମ। ଏଇଟା ଆମର ଚେରରେ ଥିବା ମୂଳ ଲୋମ ଆମର ଜଳ ପରିବହନରେ ସାହାଯ୍ୟ କରସି, କିନ୍ତୁ ଉତ୍ସ୍ପେଦନର ମୁଖ୍ୟ ଅଙ୍ଗ ହେଉଛି ଆମର ସ୍ତୋମ। ତାର ଛଡ଼ା ତ୍ୱଚାବରଣ ବା ବାତାରନ୍ଧ୍ର ଦ୍ୱାରା ଦେଇକରି ବି କିଛି ପରିମାଣରେ ଉତ୍ସ୍ପେଦନ ହେସି। ଉଦ୍ଭିଦର ପତ୍ରରେ ଅଧିତ୍ୱଚାରେ ଗୋଟେ ଉପରି ଭାଗରେ ଗୋଟେ ଅଠାଲିଆ ପଦାର୍ଥ ଯେନ୍ ଗଠିତ ହେସି, ସେଟା ତ୍ୱଚାବରଣରେ ଗଠିତ ହେସି, ହେଲା। ଉତ୍ସ୍ପେଦନକେ ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ତାର ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହେସି ଆଉ କାଣ୍ଡ ଓ ଫଳରେ ବାତରନ୍ଧ୍ର ମାନେ ଦେଖବାର୍କେ ମିଲସି। ବଡ଼ ବଡ଼ ଗଛର ବଳକଲରେ ତାର ଛାଲିରେ ବି ବହୁତ ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରିଥିସି ଆଉ ସେ ତାର ସାହାଯ୍ୟରେ କିଛି ପରିମାଣରେ ଉତ୍ସ୍ପେଦନ ବି ହେସି। ଦେନ୍ ଆମେ ଦେଖମା, ଜଳ ପରିବହନ ଜାଣିଲା, ତାପରେ ଆମେ ଦେଖମା ପୋଷକର ପରିବହନ କେନ୍ତେ ହଉଛେ, ତାର ଖାଦ୍ୟ ପଦାର୍ଥର ପରିବହନ କେନ୍ତେ ହଉଛେ ତାର ଚୟାପଚୟ ପ୍ରକ୍ରିୟାରୁ, ହେଲା। ଆମେ ଦେଖୁଛୁ ତାପରେ ପୋଷକର ପରିବହନ। ଚୟାପଚୟ ପ୍ରକ୍ରିୟାରୁ ଉଦ୍ଭିଦରେ ଯେନ୍ ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ହୋଇଥିବା ଖାଦ୍ୟ ଉପାଦାନ ମାନେ, ବିଶେଷତଃ ସବୁଜ ପତ୍ରରେ ଆମର ଆଲୋକ ସଂଶ୍ଳେଷଣ ଦ୍ୱାରା ସୃଷ୍ଟି ହୋଇଥିବା ଶ୍ୱେତସାର ଜାତୀୟ ପଦାର୍ଥ, ସେଟା ଶରୀରର ତାର ଅଙ୍ଗ ପ୍ରତ୍ୟଙ୍ଗ ନେଇକି ବାକି ଆଡ଼ିକି ଯିବା, ସେଟାକେ ପୋଷକର ସ୍ଥାନାନ୍ତରଣ କୁହାଯାଏସି। ଉଦ୍ଭିଦର ସଂବାହୀ ଟିସୁ ଫ୍ଲୋଏମ୍ ସାହାଯ୍ୟରେ ଏହି କାର୍ଯ୍ୟଟା ହେସି। ଇନେ ଗୋଟେ ଜିନିଷ ମନେ ରଖିବାର ଅଛି ଯେ ଜଳ ପରିବହନଟା କେନ୍ ଟିସୁ ସାହାଯ୍ୟରେ ହେସି? ଜାଇଲେମ୍ ଟିସୁ, ହେଲା। ଆଉ ପୋଷକ ପରିବହନଟା କେନ୍ ଟିସୁ ଦ୍ୱାରା ହେସି? ଫ୍ଲୋଏମ୍ ଟିସୁ। ଏଇ ଦୁଇଟା ମନେ ରଖିବାର ଅଛି, ହେଲା। ଜଳ ପରିବହନ ଜାଇଲେମ୍ ଟିସୁ ଦ୍ୱାରା ହେଉଛି ଆଉ ପୋଷକର ପରିବହନ ଫ୍ଲୋଏମ୍ ଟିସୁ ଦ୍ୱାରା ହେଉଛି। ତ ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଏମିନୋ ଅମ୍ଳ ପରି କେତେକ ଉପାଦାନ ବି ପରିବାହିତ ହେସି। କେନ୍କି ଯାଏସି ଏଇଟା? ମାନେ ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ମାନେ, ଯେନ୍ଟା ହେଲା ଫଳ, ମୂଳ, ମଞ୍ଜି, କାଣ୍ଡ, ମୂଳର ଅଗ୍ରଭାଗ, ଏସବୁ ଜାଗାକେ ଯିବା। ତ ଉଦ୍ଭିଦରେ ଜଳ ପରିବହନଟା କେବଳ ଉର୍ଦ୍ଧ୍ୱଗାମୀ ନା ହେଇକରି ନିମ୍ନଗାମୀ ଆଉ ପାର୍ଶ୍ୱଗାମୀ ବି ହେଇଥିସି। ଖାଲି ଉପରୁ ତଲକେ ନା ଯାଇଥାଏ, ତଲୁ ତଲୁ ଉପରେ ଖାଲି ନା ଯାଇଥାଏ, ଉପରୁ ତଲକେ ବି ଆସି ଆଉ ସାଇଡ୍ ସାଇଡ୍ ଆଡ଼କେ ବି ଯାଏସି, ହେଲା। ଆଉ ସଂଶ୍ଳେଷଣ ହେଉଥିବା ସ୍ଥାନକେ ପୋଷକର ଉତ୍ସ ଆଉ ବ୍ୟବହୃତ ହେଉଥିବା ସ୍ଥାନକେ ଜମାଭୁକ୍ତ ଅଂଶ ବୋଲି କୁହାଯାଏସି। ତ ଉଦ୍ଭିଦର ପ୍ରକାର ଭେଦ, ତାର ପରିବହନର ପ୍ରକାର ଭେଦ ଦେଖମା ଆମେ। ଉଦ୍ଭିଦରେ ପରିବହନ କେନ୍ତାକରି ହେଉଛି, ହେଲା। ଉଦ୍ଭିଦରେ ତାର ଆବଶ୍ୟକତା ନେଇ ତିନି ପ୍ରକାର ପରିବହନ ଦେଖାଯାଏସି, ହେଲା। କାଣା କାଣା ସେଟା? ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଆଉ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ କାଣା ହେସି? ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଲୁ ଉପରକେ ଯାସି। ନିମ୍ନ ପରିବହନରେ ଜଳ ଆଉ ପୋଷକ ପଦାର୍ଥ ଉପରୁ ତଲକେ ଆସି ଆଉ ପାର୍ଶ୍ୱ ପରିବହନରେ ପ୍ରସ୍ତୁତ ଖାଦ୍ୟ ଆଉ ଜଳଟା ବୃକ୍ଷର ବିଭିନ୍ନ ଅଂଶକେ, ଡାଳ ପତ୍ର ସବୁ ଆଡ଼କେ ଯାଏସି। କିନ୍ତୁ ଏନୁ ପ୍ରଶ୍ନ ଆସି ଯେ ଶାଳ, ନଡ଼ିଆ, ତାଳ ଆଦି ଉଚ୍ଚ ଗଛ ଗୁଡ଼ିକରେ ଜଳ କେନ୍ତାକରି ଏତ୍କି ଦୂର ପହଞ୍ଚି ପାରବା କେଁ? ଜଳଟା ବଡ଼ ବଡ଼ ଉଚ୍ଚା ଗଛରେ ଉର୍ଦ୍ଧ୍ୱ ପରିବହନ ଦ୍ୱାରା ଏତ୍କି ଉପରକେ ପହଞ୍ଚି ପାରବା କେଁ? ନାଇଁ ପାରେ। ତ ସେନୁ ଜଳଟା କେନ୍ତାକି ଯାଏସି, ସେଟାକେ ଜାନବାର୍ ଲାଗି ଆମେ ତିନିଟା ଜିନିଷ ପଢ଼ମା: କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଶକ୍ତି ତତ୍ତ୍ୱ। ଇନୁ ଆମେ ଆଉ ତିନିଟା ଜିନିଷ ପଢ଼ମା: କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଶକ୍ତି ତତ୍ତ୍ୱ। କାହେଲେ ଏଇଟା ଆମେ ପଢୁଛୁ, ହେଲା। ଯେତେବେଳେ ବହୁତ ବଡ଼ ବଡ଼ ଉଚ୍ଚା ଉଚ୍ଚା ଗଛ ମାନେ ଆସି ସେଇ ଜାଗାରେ ଜଳ ପରିବହନ କେନ୍ତିକି ହେସି, ସେଟାକେ ଜାନବାର୍ ଲାଗି ଆମେ ପଢ଼ମା କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଶକ୍ତି ତତ୍ତ୍ୱ।
ତ ପହଲା ଜିନିଷ ଆମେ ଜାନମା କୈଶିକ ଆକର୍ଷଣ। କୈଶିକ ଆକର୍ଷଣ। ତ ଗୋଟେ କୈଶିକ ନଳୀକେ ଯଦି ଜଳରେ ବୁଡ଼ାମା ବେଲେ କୈଶିକ ଆକର୍ଷଣ ଜନିତ ଚାପ ଆଉ ଜଳର ଉଚ୍ଚ ପୃଷ୍ଠତାନ ଲାଗି ଜଳଟା କିଛି ଉପରକେ ଉଠସି। ହେଲା, ନଳୀ ମଧ୍ୟରେ ଜଳର ଉଚ୍ଚତାର ବୃଦ୍ଧି, ପାଏନ୍ କେତେ ଉପରକେ ଉଠବା ସେଟା ନଳୀର ବ୍ୟାସ ଉପରେ ନିର୍ଭର କରସି। ନଳୀର ବ୍ୟାସ ଯେତ୍କି ଛୋଟ ହେବା ବୋଲେ ନଳୀଟା ଯେତ୍କି ପତଲା ହେବା, ଜଳଟା ସେତ୍କି ବେଶୀ ଉପରକେ ଉଠବା। ହେଲା, ଯଦି ନଳୀର ବ୍ୟାସ 1 ମିଲିଲିଟରର 100 ଭାଗରୁ ଭାଗେ ହୁଏ, 1 ମିଲିମିଟରର 100 ଭାଗରୁ 1 ଭାଗ ହୁଏ, ଯଦି ନଳୀର ବ୍ୟାସ ହେଲା 1 ମିଲିମିଟର 100 ଭାଗରୁ 1 ଭାଗ ହୁଏ, ତ ଜଳ ଏଇ ଜାଗାରେ 3 ମିଟର ପର୍ଯ୍ୟନ୍ତ ଉଠି ପାରସି। ଯଦି ନଳୀର ବ୍ୟାସ 0.001 ମିଟର ହୁଏ, ହେଲା, ଏଟାନୁ ବି କମ୍ ହୁଏ, ତେବେ ଜଳ ଏଇ ଜାଗାରେ ମିଟରରୁ କମ୍ ହୁଏ, ତେବେ ଜଳ ଏଇ ଜାଗାରେ 10 ମିଟର ପର୍ଯ୍ୟନ୍ତ ଉପରକେ ଉଠି ପାରସି, କିନ୍ତୁ ତାରନୁ ଆଉ ବେଶୀ ଉପରକେ ଉଠି ନା ପାରେ। ତ ଛୋଟ ଛୋଟ ଗଛ ମାନଙ୍କର ଲାଗି ଏଇଟା କୈଶିକ ଆକର୍ଷଣ ଜନିତ ଚାପ ସମ୍ଭବପର ହେ, କିନ୍ତୁ ବେଶୀ ଉଚ୍ଚା ଗଛ ମାନଙ୍କର ଲାଗି ଏଇଟା ପର୍ଯ୍ୟାପ୍ତ ନୁହେଁ ସେ। ହେଲା, ତାପରେ ଆମେ ଦେଖମା ଆମର 2 ନମ୍ବରଟା ମୂଳଜ ଚାପ। କୈଶିକ ଆକର୍ଷଣ ପରେ ମୂଳଜ ଚାପ। ହେଲା, କେନ୍ସି ଗୋଟେ ଉଦ୍ଭିଦର କାଣ୍ଡର ଅଧାରୁ କାଟି ନେମା ବେଲେ କ୍ଷତ ସ୍ଥାନରୁ ଗୋଟେ ତରଳ ପଦାର୍ଥଟେ, ଜଳୀୟ ପଦାର୍ଥଟେ ବାହାରବାର ଦେଖାଯାଏସି। ମୂଳଜ ଚାପ ଯୋଗୁଁ ସେଟା ହେସି ବୋଲି କୁହାଯାଏସି। ଆଉ ଯଦି କଟା ଅଂଶରେ ଆମେ ମାନୋମିଟର ଯନ୍ତ୍ର ଲଗେଇନେମା ବେଲେ ସେନୁ ମୂଳଜ ଚାପର ପରିମାଣ ମାପି ପାରମା। ହେଲା, ମନେ ରଖବ, ଏଇଟା ମାନୋମିଟର ଯନ୍ତ୍ର ସାହାଯ୍ୟରେ ଆମେ ମୂଳଜ ଚାପର ପରିମାଣ ମପା ଯାଇ ପାରବା। ହେଲା, କିନ୍ତୁ ଯଦି ଜଳର ଉର୍ଦ୍ଧ୍ୱ ପରିବହନ ଲାଗି ମୂଳଜ ଚାପ ଦରକାର ବେଲେ ଉଚ୍ଚ ଗଛ ଗୁଡ଼ିକରେ ମୂଳଜ ଚାପର ପରିମାଣ ବେଶୀ ହେବାର କଥା, କିନ୍ତୁ ସେଟା କମ୍ ହେସି। ତାର ଛଡ଼ା ଯେତେବେଳେ ଉତ୍ସ୍ପେଦନର ବେଗ ସର୍ବାଧିକ ଅଛି, ସେତେବେଳେ ବେଶୀ ଜଳ ଉପରକେ ଉଠସି, କିନ୍ତୁ ଠିକ୍ ସେଇ ସମୟରେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏସି। ତ ଏଇ ଦୁଇଟା କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଲେ। ହେଲା, ଜଳ ପରିବହନରେ ତାର ବିଶେଷ ଭୂମିକା ନାଇଁନ। କାଁ ହେଲେ ତାର ଦୁଇଟା କାରଣ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଲେ କାହିଁକି? କାରଣ କାଣା? ତାର ଦୁଇଟା କାରଣ ହେଲା କାଣା? ପହଲାଟା, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ହଉଛେ ତାର ଲାଗି ମୂଳଜ ଚାପ ଦରକାର ବେଲେ ଉଚ୍ଚ ଗଛ ଗୁଡ଼ିକରେ ସେ ତାର ପରିମାଣ ଅଧିକ ହେବାର କଥା, କିନ୍ତୁ ସେଟା କମ୍ ହେସି। ଆଉ 2 ନମ୍ବର ଜିନିଷ ହେଲା, ଯେତେବେଳେ ଉତ୍ସ୍ପେଦନର ବେଗ ସର୍ବାଧିକ ଅଛି ସେତେବେଳେ ବେଶୀ ଜଳ ଉପରକୁ ଉଠବାର କଥା, କିନ୍ତୁ ସେତ୍କି ବେଲେ ଠିକ୍ ମୂଳଜ ଚାପର ପରିମାଣ ସର୍ବନିମ୍ନ ଦେଖାଯାଏସି। ତ ଏଇ ଦୁଇଟା କାରଣ ଲାଗି ମୂଳଜ ଚାପର ବିଶେଷ ଭୂମିକା ନାଇଁନ। ଦେନ୍ ଆମେ ଦେଖମା ଆମର 3 ନମ୍ବରଟା ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ। ତ ଜଳର ଶୋଷଣ ମୁଖ୍ୟତଃ ଉତ୍ସ୍ପେଦନ ପ୍ରକ୍ରିୟା ଦ୍ୱାରା ହେଉଛି। ଇ ପ୍ରକ୍ରିୟା ଯୋଗୁଁ ଜଳ ବହୁଟେ ଜଳକ୍ଷୟ ହେଇଆସି, ଉଦ୍ଭିଦର ବହୁଟେ ଜଳକ୍ଷୟ ହେଇଆସି। ଆଉ ଜଳକ୍ଷୟ ହେବା ଦ୍ୱାରା ପତ୍ର ଫଳକରେ ଜଳର ବିସରଣ ଚାପଟା କମି ଯାସି। ତ ସେଥିଲାଗି ଜଳଟା ପତ୍ର ଫଳକ ଭିତରେ ଗତି କରି ନା ପାରେ, ତା ଦ୍ୱାରା ଶିରା ପ୍ରଶିରାରେ ଜଳର ବିସରଣ ଚାପ କମି ଯାସି। ହେଲା, ତ ପତ୍ର ଫଳକ ଆଉ ଶିରା ପ୍ରଶିରାକେ ପୂର୍ବ ଅବସ୍ଥାକେ ଆଣବାର୍ ଲାଗି କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରରୁ ଶିରା ପ୍ରଶିରାକେ ଗତି କରସି, ଆଉ କାଣ୍ଡରେ ଥିବା ଜାଇଲେମ୍ର ଜଳର ଧାରା ଅକ୍ଷୁଣ୍ଣ ରଖବାର୍ ଲାଗି ମୂଳରୁ ଶୋଷିତ ହେଇକରି କାଣ୍ଡ ପର୍ଯ୍ୟନ୍ତ ଆଏସି। ଆଉ ଉତ୍ସ୍ପେଦନ ଜନିତ ଆକର୍ଷଣ ଯୋଗୁଁ ସେଟା ମୂଳରୁ ପତ୍ର ପର୍ଯ୍ୟନ୍ତ ସବୁବେଳେ ଜଳର ଗୋଟେ ନିରବଚ୍ଛିନ୍ନ ଧାରାଟେ ପ୍ରବାହିତ ହେଉଥିସି। ସେ ଧାରାକେ ଉତ୍ସ୍ପେଦନ ସ୍ରୋତ କୁହାଯାଏସି। ହେଲା, ତ କାଣା ହେଲା? ଉତ୍ସ୍ପେଦନ ଲାଗି ଯେନ୍ ଜଳ ପଲେଇ ଯାଉଛେ, ସେଟାକେ ଭରପୂରଣ କରବାର୍ ଲାଗି ଚେରରୁ ସବୁବେଳେ ଜଳର ଗୋଟେ ନିରବଚ୍ଛିନ୍ନ ଧାରାଟେ ପ୍ରବାହିତ ହଉଛି, ସେଟାକେ ଆମେ ଉତ୍ସ୍ପେଦନ ସ୍ରୋତ କହିଲା। ଆଉ ଦୁଇଟା କାରଣ ଲାଗି ଏଇଟା ଛିନ୍ନ ନା ହୁଏ, ଜଳ ସ୍ରୋତଟା ବନ୍ଦ ନା ହୁଏ। ପହଲାଟା ହେଲା ଯେ କାଣା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ଭିତରେ ସଂଶକ୍ତି ବଳ ବହୁତ ବେଶୀ ଥିସି। ଆଉ 2 ନମ୍ବର ଜିନିଷ ହେଲା, ଜଳ ଆଉ ଜାଇଲେମ୍ ନଳୀ ମଧ୍ୟରେ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସାଙ୍ଗେ ଲାଗି ରହିସି, ଆଉ ଥରେ ଲାଗି ରହିଲେ ସେଟା ସହଜରେ ଛାଡ଼ି ନାଇଯାଏ। ହେଲା, ତ ଏଇଟା ଥିଲା ଆମର ସଂଶକ୍ତି ତତ୍ତ୍ୱ।
ତ ଉଦ୍ଭିଦରେ ଜଳ ପରିବହନକେ ବ୍ୟାଖ୍ୟା କରବା ଲାଗି ତିନି ଭିତରୁ କେନ୍ସି ବି ଗୋଟେ ତତ୍ତ୍ୱଟା ପର୍ଯ୍ୟାପ୍ତ ନାଇଁସି। ସେଥିର୍ଲାଗି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଶକ୍ତି ତତ୍ତ୍ୱ ତିନି ଜଣଙ୍କର ମିଶ୍ରିତ ଭାବେ ଆମେ ଜଳ ପରିବହନକେ ବତେଇ ପାରମା। ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ଲାଗି ଗୋଟେ ପରୀକ୍ଷା ଅଛି। କାଣା ଅଛି? ଆମେ ଗୋଟେ କୋନିକାଲ ଫ୍ଲାସ୍କ ନେମା, ହେଲା, ଆଉ ସେନୁ କିଛି ଗୋଟେ କଲର ଦେଇନେମା। ଗୋଟେ କୋନିକାଲ ଫ୍ଲାସ୍କ ନେଇକରି, ହେଲା, ଗୋଟେ କୋନିକାଲ ଫ୍ଲାସ୍କ ନେଇକରି ସେନୁ କିଛି ଗୋଟେ ରଙ୍ଗଟେ ଦେଇନେମା, ନାଲି ରଙ୍ଗ କିମ୍ବା ବ୍ଲୁର କଲର ଦେଇନେମା। ଆଉ ସେନୁ ଗୋଟେ ହରଗୌରା ଗଛଟେ ଆଣିକରି, ହେଲା, ଗୋଟେ ହରଗୌରା ଗଛଟେ ଆଣିକି ଲଗାମା, ରଖମା କିଛି ଟାଇମ୍ ତକ, ହେଲା। ହରଗୌରା ଗଛଟେ ଆମେ ଉପଡ଼େଇ ଆନମା, ଭଲ କରି ଯେନ୍ତା ଚେର୍ ନା ଛିଡ଼ୁଥିବା, ଆଉ ସେତିକି ଧୁଇ କରି ଟିକେ ସଫା କରିକରି ଆଣିକିରି ସେ କଲର୍ ପାଣିରେ ଆମେ ରଖିନେମା। କିଛି ଟାଇମ୍ ରଖିଲା ପରେ ଆମେ ଦେଖିପାରମା ଯେ ଯେନ୍ ରଙ୍ଗର ପାଣି ଥିବା, ଇତାର ଶିରା ପ୍ରଶିରା ମାନେ ସେହି ରଙ୍ଗର ହେଇଯାଇଥିବା। ସେନୁ ଆମେ ଜାଣିପାରମା ଯେ ଜଳ ପରିବହନଟା କେନ୍ତାକରି ହଉଛି, ହେଲା। ଏଇଟା ଥିଲା ଆମର ଉଦ୍ଭିଦରେ ପରିବହନ। ଦେନ୍ ଆମେ ଦେଖମା ମଣିଷ ଶରୀରରେ ପରିବହନ ସଂସ୍ଥା କେନ୍ତା ଅଛି, ହେଲା। ଉଦ୍ଭିଦର ଗଲା, ତାପରେ ଆମେ ପ୍ରାଣୀମାନଙ୍କ ନିକେ ଯିମା। ଆଉ ପ୍ରାଣୀମାନଙ୍କରେ ଆମେ ପଢ଼ମା ମଣିଷ ଶରୀରର ପରିବହନ ସଂସ୍ଥା। ତ ଆମର ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ, ଆମେ ଖାଦ୍ୟ ଓ ଜଳ ନଉଛୁ, ଶ୍ୱାସକ୍ରିୟା ଦ୍ୱାରା ଆମେ ଅମ୍ଳଜାନ ନଉଛୁ। ତ ଏସବୁ କାର୍ଯ୍ୟମାନଙ୍କର ଲାଗି ଆମର ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଅଛି। ଫୁସଫୁସ ଆମର ଅମ୍ଳଜାନ ଗ୍ରହଣ କରସି, ହଜମ ହେଇଥିବା ଖାଦ୍ୟ ଆମର କ୍ଷୁଦ୍ରାନ୍ତ ନିକେ ଯାଏସି, ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ ଆଉ ଯାହା ବି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ମାନେ ହେଲା କି ବର୍ଜ୍ୟବସ୍ତୁ ହେଲା କି ଯାହା ବି ପଦାର୍ଥ ଆମର ସେଟା ଆମର ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକେ ଯାଉଛେ। ତ ପରିବହନ ଲାଗି ରକ୍ତ ହଉଛେ ପ୍ରମୁଖ ମାଧ୍ୟମ, ହେଲା। ରକ୍ତ ସାଙ୍ଗେ ମିଶିକରି ସବୁ ଜିନିଷଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ପରିବହନ ହଉଛେ। ତ ମେନଲି ଆମେ ପଢ଼ମା ରକ୍ତ ସଞ୍ଚାଳନ ବିଷୟରେ। ରକ୍ତ ସଞ୍ଚାଳନ କେନ୍ତେ ହଉଛେ, କାହିଁ ଲାଗି ସବୁ ଜିନିଷ ଆମର ରକ୍ତ ସାଙ୍ଗେ ମିଶିକରି ପରିବହନ ହଉଛେ। ତ ଆମେ ରକ୍ତ ସଞ୍ଚାଳନ ବିଷୟରେ ପଢ଼ମା। ତ ଆମର ଶରୀରରେ ରକ୍ତ ସଞ୍ଚାଳନ କରବାର୍ ଲାଗି କେତେଟା ନଳୀ ମାନେ ଅଛେ, ସେତିକେ ରକ୍ତବାହିନୀ କୁହାଯାଏସି। ରକ୍ତ ସଞ୍ଚାଳନ କରବାର୍ ଲାଗି ଯେ ନଳୀ ମାନେ ଅଛି, ସେତିକେ ରକ୍ତବାହିନୀ କୁହାଯାଏସି। ଆଉ ଏଇ ନଳୀ ଗୁଡ଼ିକ ଶରୀରର ଏକ ମୁହାଁ ରାସ୍ତା ପରି, ୱାନ୍ we, ଗୋଟେ ଆଡ଼ୁ ଯିବେ, ସିଆଡ଼ୁ ନା ଆସନ, ହେଲା। ଆଉ ହିସାବ କରିକି ଦେଖାଯାଇଛି ଯେ ଆମର ଶରୀରରେ ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବା ନଳୀ ବିଛେଇକି ରହିଛେ। ଆମର ଦେହ ସାରା 96,000ରୁ 1,60,000 କିଲୋମିଟର ଲମ୍ବା ନଳୀ ବିଛେଇକି ରହିଛେ। ଆଉ ରକ୍ତବାହିନୀ ଆମର ତିନି ପ୍ରକାର। ରକ୍ତବାହିନୀ ଆମର ତିନି ପ୍ରକାର, କାଣା କାଣା? ଧମନୀ, ଶିରା ଆଉ ରକ୍ତକୈଶିକ। ରକ୍ତବାହିନୀ ଆମର ତିନି ପ୍ରକାର, ଧମନୀ, ଶିରା ଆଉ ରକ୍ତକୈଶିକ। ଧମନୀ ମଧ୍ୟ ଦେଇ ରକ୍ତକେ ସଞ୍ଚାଳିତ କରବାର ଲାଗି, ଧମନୀ ଆଉ ଶିରା ମଧ୍ୟ ଦେଇ ରକ୍ତକେ ସଞ୍ଚାଳିତ କରବାର ଲାଗି ହୃତ୍ପିଣ୍ଡ ଗୋଟେ ପମ୍ପ ଭଳି ସବୁବେଳେ କାର୍ଯ୍ୟ କରୁଛି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଦ୍ୱାରା ଧମନୀ ଓ ରକ୍ତକୋଷିକ ଦେଇ ରକ୍ତ ପ୍ରବାହିତ ହେଇକରି ଶରୀରର ବିଭିନ୍ନ କୋଷ ନିକଟକୁ ପହଞ୍ଚିସି। ଆଉ ସେନୁ କୋଷ ଅମ୍ଳଜାନ, ଖାଦ୍ୟ ଓ ବାକି ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରସି। ଆଉ ଅମ୍ଳଜାନ ଓ ଖାଦ୍ୟ ଆଉ କୋଷ ମଧ୍ୟରେ ବ୍ୟବହୃତ ହେଲା ପରେ କୋଷର ବାହାରୁଥିବା ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁକେ ନେଇକରି ଶିରାଟା ରକ୍ତକୋଷିକ ସାଙ୍ଗେ ମିଶିକରି ଫେର୍ ହୃତ୍ପିଣ୍ଡ ଆଡ଼କେ ଆଏସି। ତ ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇକରି ଯାଉଛେ, କିନ୍ତୁ ଶିରା ଦେଇକରି ହୃତ୍ପିଣ୍ଡ ନିକେ ଆସୁଛେ, ହେଲା। ତ ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶୀତଳନ ଯୋଗୁଁ ରକ୍ତ ଠେଲି ହେଇ ହୃତ୍ପିଣ୍ଡ ନିକେ ଆସି। ତା ଛଡ଼ା ଶିରାରେ କେତେକ ବିଶେଷ ଧରଣର କପାଟିକା ମାନେ ଅଛି, ଯେନ୍ଟାକି ରକ୍ତକେ ପଛକେ ଫେରବାର୍କେ ନାଇଁ ଦିଅନ୍। ରକ୍ତ ଖାଲି ଗୋଟିଏ ଆଡ଼କେ ଯାଏସି, ପଛକେ ନାଇଁ ଆସେ। ତ ୱିଲିୟମ ହାର୍ଭେ ନାମକ ଜଣେ ବୈଜ୍ଞାନିକ, ଜଣେ ବ୍ରିଟିଶ ଡାକ୍ତର ଥିଲେ, ସେ ଆମର ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ ସେଟା ଆବିଷ୍କାର କରିଥିଲେ। କିଏ? ୱିଲିୟମ ହାର୍ଭେ ନାମକ ଜଣେ ଡକ୍ଟର, ହେଲା, ସେ ରକ୍ତ ସଞ୍ଚାଳନ କିପରି ହେସି ସେଟାକେ ଆବିଷ୍କାର କରିଥିଲେ। ମଣିଷ ଶରୀରର ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏସି ଆଉ ଶିରା ଜରିଆରେ ଧମନୀ ଫେର ହୃତ୍ପିଣ୍ଡ ନିକେ ପଲେଇ ଆସି। ରକ୍ତନଳୀର ରକ୍ତନଳୀ ମଧ୍ୟରେ ରକ୍ତର ଇ ପ୍ରକାର ଗତିକେ ଆବଦ୍ଧ ସଞ୍ଚାଳନ କୁହାଯାଏସି। ରକ୍ତନଳୀ ମଧ୍ୟରେ ରକ୍ତର ଇ ପ୍ରକାର ଗତିକେ ଆବଦ୍ଧ ସଞ୍ଚାଳନ କୁହାଯାଏସି। ତ ଦେନ୍ ଆମେ ଦେଖମା ହୃତ୍ପିଣ୍ଡ ବିଷୟରେ। ହୃତ୍ପିଣ୍ଡ ବେଲେ କାଣା ଏ, ସେନୁ ଆମର କାର୍ଯ୍ୟକଳାପ ମାନେ କେନ୍ତେ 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 ହଉଛି ଯେ ହେଲା। ହୃତ୍ପିଣ୍ଡକେ ଆମେ ହାର୍ଟ ବୋଲି ବି କହୁଛୁ, ହେଲା। ତ ମଣିଷ ବକ୍ଷ ଗହ୍ୱରର କେନ୍ ଜାଗାରେ ଅଛି ବୋଲେ ଆମେ ଜାନମା। ମଣିଷ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ସାମାନ୍ୟ ବାମ ଆଡ଼କେ ହୃତ୍ପିଣ୍ଡ ଅଛି। ଜଣେ ବୟପ୍ରାପ୍ତ ବ୍ୟକ୍ତିରେ ହୃତ୍ପିଣ୍ଡର ଲମ୍ବ ପ୍ରାୟ ହେସି 12 ସେଣ୍ଟିମିଟର। ହୃତ୍ପିଣ୍ଡର ଲମ୍ବ 12 ସେଣ୍ଟିମିଟର, ତାର ଓସାର ହେସି 9 ସେଣ୍ଟିମିଟର ଆଉ ତାର ଓଜନ ହେସି 250ରୁ 300 ଗ୍ରାମ। ତାର ଓଜନ ହେସି 250ରୁ 300 ଗ୍ରାମ। ଏଟାର ରଙ୍ଗ ହେସି ମାଟିଆ ଲାଲ। ହୃତ୍ପିଣ୍ଡର ରଙ୍ଗ ହେସି ଆମର ମାଟିଆ ଲାଲ। ହୃତ୍ପିଣ୍ଡରେ ଚାରିଟା ପ୍ରକୋଷ୍ଠ ଥିସି। ଉପର ଦୁଇଟା ପ୍ରକୋଷ୍ଠକେ ଏଟ୍ରିୟମ ବା ଅଲିନ୍ଦ, ହେଲା। ହୃତ୍ପିଣ୍ଡରେ ଚାରିଟା ପ୍ରକୋଷ୍ଠ ଥିସି, ହେଲା। ଉପର ଦୁଇଟାକେ କାଣା ଏଟ୍ରିୟମ ବା ଅଲିନ୍ଦ କୁହାଯାଏସି ଆଉ ତଳ ଦୁଇଟାକେ ଭେଣ୍ଟ୍ରିକଲ ବା ନିଲୟ କୁହାଯାଏସି। ଉପର ଦୁଇଟାକେ ଅଲିନ୍ଦ ଆଉ ତଳ ଦୁଇଟାକେ ନିଲୟ କୁହାଯାଏସି। ବାମ ଅଲିନ୍ଦ, ଦକ୍ଷିଣ ଅଲିନ୍ଦ, ବାମ ନିଲୟ ଆଉ ଦକ୍ଷିଣ ନିଲୟ, ହେଲା। କାହାର ସାଙ୍ଗେ କାଣା ସଂଯୁକ୍ତ ହେଇକରି ଥିସି ଆମେ ଜାନମା। ଏଟା ଆମର ଲାଗି ଜରୁରୀ ହେ, ହେଲା। ଆମର କାଣା ହେଲା, ହୃତ୍ପିଣ୍ଡଟା ଚାରିଟା ପ୍ରକୋଷ୍ଠ ବିଶିଷ୍ଟ ଥିସି। ଏନ୍ତା ଆମେ ଯଦି ଦେଖମା ବେଲେ, ହେଲା, ଉପରେ ଦୁଇଟା କାଣା କୁହାଗଲା? ଅଲିନ୍ଦ କୁହାଗଲା, ହେଲା। ଗୋଟେ ଦକ୍ଷିଣ ଅଲିନ୍ଦ, ଏଟା ଇଏ ଦେଖମା ଆମେ ଦକ୍ଷିଣ ଅଲିନ୍ଦ, ଏଟା ବାମ ଅଲିନ୍ଦ, ଏଟା ହେଲା ଦକ୍ଷିଣ ନିଲୟ, ଏଟା ହେଲା ବାମ ନିଲୟ, ହେଲା। ତ ଆମର ଦକ୍ଷିଣ ଅଲିନ୍ଦ ସାଙ୍ଗେ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ସଂଯୋଗ ହେଇଥିସି। ଦକ୍ଷିଣ ଅଲିନ୍ଦ ସାଙ୍ଗେ ଇନୁ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ ହେଇଥିସି, ହେଲା। ଦେନ୍ ଦକ୍ଷିଣ ଅଲିନ୍ଦ ସାଙ୍ଗେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ନାମକ ଦୁଇଟା ରକ୍ତବାହିନୀ ସଂଯୋଗ ହେଇଛି। ଦକ୍ଷିଣ ନିଲୟ ସାଙ୍ଗେ ଫୁସଫୁସ ଧମନୀ, ଦକ୍ଷିଣ ନିଲୟ ସାଙ୍ଗେ ଇନୁ ଆମର ଫୁସଫୁସ ଧମନୀ ସଂଯୁକ୍ତ ହେଇକରି ଥିସି। ବାମ ଅଲିନ୍ଦ ସାଙ୍ଗେ ଫୁସଫୁସ ଶିରା, ବାମ ଅଲିନ୍ଦ ସାଙ୍ଗେ ଫୁସଫୁସ ଶିରା ଆଉ ବାମ ନିଲୟ ସାଙ୍ଗେ ମହାଧମନୀ ସଂଯୁକ୍ତ ହେଇକରି ଥିସି। ଏଇଟା ଚାରିଟା ଆମକୁ ମନେ ରଖବାର ଅଛି କାହାର ସାଙ୍ଗେ କାଣା ସଂଯୋଗ ହେଇଥିସି, ହେଲା। ତାପରେ ଆମର ଅଲିନ୍ଦ ନିଲୟ ଦ୍ୱାରରେ ଆଉ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟରେ ଦୁଇଟି ବା ତିନୋଟି ପରଦା ବା କବାଟ ବାଗିର କପାଟିକା ଲାଗିଥିସି। କପାଟିକାର ପ୍ରତ୍ୟେକ ପରଦାକେ ପାଖୁଡ଼ା କୁହାଯାଏସି। ଆଉ ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଲୟ ଦ୍ୱାରରେ, ଇ ଜାଗାରେ ଦକ୍ଷିଣ ଅଲିନ୍ଦ ଦକ୍ଷିଣ ନିଲୟ ଦ୍ୱାରରେ ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥିସି। ଦକ୍ଷିଣ ଅଲିନ୍ଦ ଦକ୍ଷିଣ ନିଲୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥିସି। ଆଉ ଆମର ବାମ ଅଲିନ୍ଦ ବାମ ନିଲୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥିସି। ବାମ ଅଲିନ୍ଦ ବାମ ନିଲୟ ଦ୍ୱାର ଏଇ ଜାଗାରେ ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥିସି। ଆଉ ନିଲୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏସି। ଆଉ ଗୋଟେ ଆମର ନିଲୟ ଓ ରକ୍ତବାହିନୀ ମଧ୍ୟରେ ଯେନ୍ କପାଟିକା ଥିସି ସେଟାକେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏସି। ନିଲୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏସି। ତ ଅଲିନ୍ଦ ନିଲୟ ମଧ୍ୟରେ କପାଟିକା ନିଲୟ ଆଡ଼କେ ଖୋଲା ଥିସି ଆଉ ନିଲୟ ଓ ରକ୍ତବାହିନୀ ମଧ୍ୟରେ କପାଟିକା ରକ୍ତବାହିନୀ ଆଡ଼କେ ଖୋଲା ଥିସି। ସେଥିଲାଗି ରକ୍ତ ଖାଲି ଗୋଟେ ଦିଗରେ ପ୍ରବାହିତ ହେଇପାରସି ଆଉ କପାଟିକା ବନ୍ଦ ହେଇଗଲେ ରକ୍ତଟା ସେଇ ବାଟ ଦେଇକରି ପଛକେ ଫେରି ନା ପାରେ। ତ ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ଭିତରୁ ବାମ ନିଲୟଟା ଅଧିକ ଦକ୍ଷ ଥିସି, ହେଲା। ବାମ ନିଲୟଟା ସମ୍ପୂର୍ଣ୍ଣ ଅଧିକ ଦକ୍ଷ, ଭଲ କାମ କରସି, ହେଲା, ବାମ ନିଳୟଟା ଅଧିକ ଦକ୍ଷ ଥିସି, ହେଲା, ଆଉ ତାର ପ୍ରାଚୀରଟା ମୋଟା ଥିସି। ହେଲା, କାଁ ହେଲେ କି ଇତାର ସଂକୋଚନ ଦେଲେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ଦେଇକରି ଶରୀରର ବିଭିନ୍ନ ଅଂଶ ନିକେ ଯାଏସି। ହେଲା, ଆଉ ଡାହାଣ ପଟ ନିଳୟର ସଂକୋଚନ ଦ୍ୱାରା, ହେଲା, ଇତାର ସଂକୋଚନ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇକରି ଆମର ବାକି ଅଙ୍ଗକେ ଯାଏସି। ହେଲା, ତ ଆମର ଲାଗି ଇମ୍ପୋର୍ଟାଣ୍ଟ ହେ ବାମ ନିଳୟ, କାଁ ଲାଗି ଇନୁ ରକ୍ତଟା, ଅମ୍ଳଜାନ ଯୁକ୍ତ ରକ୍ତଟା ମହାଧମନୀ ଦେଇକରି ଶରୀରର ବିଭିନ୍ନ ଅଂଶକେ ଯାଉଛେ, ଆଉ ଦକ୍ଷିଣ ନିଳୟ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଆସୁଛେ। ତ ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଆମର ଶରୀରର ବାକି ପେଶୀ ଠାରୁ ଅଲଗା। କାହିଁ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହୃତ୍ପିଣ୍ଡଟା ସବୁବେଳେ ସଂକୋଚନ ଶିଥିଳନ ତାର ଚାଲିଥିସି। ଗୋଟେ ସାଧାରଣତଃ ଗୋଟେ ସୁସ୍ଥ ବ୍ୟକ୍ତିରେ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକ 72 ଥର, ମିନିଟକ, ହେଲା, ସୁସ୍ଥ ବ୍ୟକ୍ତିରେ ହୃତ୍ପିଣ୍ଡ ସ୍ପନ୍ଦନ ହାର ମିନିଟକ 72 ଥର। ହୃତ୍ପିଣ୍ଡ ମାଂସପେଶୀକେ ହୃଦଧମନୀ ଓ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହେସି। ତ ମଣିଷ ତଥା ବାକି ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ହୋଇଥିବା ଦ୍ୱାରା ସେନୁ ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ନାଇଁ ହୁଏ। ହେଲା, ଆଉ ବାମ ପଟର ଅଲିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ, ହେଲା, ଏଇ ଜାଗାରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଲା ବେଲେ ଦକ୍ଷିଣ ପଟ ଅଲିନ୍ଦ ନିଳୟ ଦେଇକରି ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହେସି। ଆଉ ଶରୀରର କେନ୍ସି ବି ଅଙ୍ଗକେ ଥରେ ରକ୍ତ ପହଞ୍ଚିଲା ବେଲେ ସେଟା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇସାରିଥିସି ନ। ତ ଏଇ ପ୍ରକାର ରକ୍ତ ସଞ୍ଚାଳନକେ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏସି। ଆମେ ଦେଖମା ଦ୍ୱୈତ ରକ୍ତ ସଞ୍ଚାଳନ କେନ୍ତିକିରି ହଉଛି। ଆମର ହୃତ୍ପିଣ୍ଡ କାଣା ଅଛି? ଚାରିଟା ପ୍ରକୋଷ୍ଠ ବିଶିଷ୍ଟ। ହେଲା, ହୃତ୍ପିଣ୍ଡ ଆମର ଏନ୍ତା ଚାରିଟା ପ୍ରକୋଷ୍ଠ ବିଶିଷ୍ଟ ଅଛି। ହେଲା, ଏଇଟା କାଣା? ଦକ୍ଷିଣ ଅଲିନ୍ଦ। ହେଲା, ଆଉ ଏଇଟା ବାମ ଅଲିନ୍ଦ। ଏଇଟା କାଣା? ଦକ୍ଷିଣ ନିଳୟ, ଏଇଟା ବାମ ନିଳୟ। ହେଲା, ଇନ ଆମର ରହୁଛେ କପାଟିକା, ମାନେ ଦକ୍ଷିଣ ନିଳୟ ଦ୍ୱାରରେ ଏନ୍ତା ଗୋଟେ କପାଟିକା ଅଛି, ଆଉ ବାମ ଅଲିନ୍ଦ ବାମ ନିଳୟ ଦ୍ୱାରରେ ଗୋଟେ କପାଟିକା ଅଛି। ଆଉ କାଣା କହିଲି, ଏଇ ଜାଗାରେ ଆମର ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହେସି। ତାହେଲେ କାଣା ହେସି ଏଇ ଜାଗାରେ ଦେଖ, ଅମ୍ଳଜାନ ବିହୀନ ରକ୍ତ ଆସବା ଆଉ ଇନକେ ପ୍ରବାହିତ ହେବା। ହେଲା, ଏଇଟା କାଣା? ଅମ୍ଳଜାନ ବିହୀନ ରକ୍ତ ଇନୁ ଗଲା। ହେଲା, ଇନୁ ତାପରେ ବାହାରି କରି ଏଇ ଜାଗାକେ ଯିବା। ହେଲା, କାଣା ହଉଛେ? ଏଇଟା କାଣା? ଏଇଟା ହେଲା ଆମର ଅମ୍ଳଜାନ ବିହୀନ ରକ୍ତ। କେନୁ ଆସୁଛେ ଏଇଟା? ଏଇଟା ହେଲା ଆମର ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗନୁ ଅମ୍ଳଜାନ ବିହୀନ ରକ୍ତ ଆସିଲା ଦକ୍ଷିଣ ଅଲିନ୍ଦ ନିକେ, ଦକ୍ଷିଣ ଅଲିନ୍ଦ ନୁ ଦକ୍ଷିଣ ନିଳୟ ନିକେ ଆସିଲା, ଦକ୍ଷିଣ ନିଳୟ ନୁ ଇ ବାଟ ଦେଇକରି ଗଲା ଆମର କେନକେ? ଏଇଟା ଫୁସଫୁସ ନିକେ। ଫୁସଫୁସରେ ରକ୍ତ ଛଡ଼ା କାର୍ଯ୍ୟ ହେବ। ଫୁସଫୁସରେ ସେ ଅଙ୍ଗାରକାମ୍ଳ ସଫା ହେଇକରି ଅମ୍ଳଜାନ ମିଶିଗଲା। ତାପରେ ଏଇ ଜାଗାରେ ଅମ୍ଳଜାନ ଯୁକ୍ତ ରକ୍ତ ଆମର ବାମ ଅଲିନ୍ଦ ନିକେ ଆସିଲା, ବାମ ଅଲିନ୍ଦ ବାମ ନିଳୟକେ ଆସିଲା, ଆଉ ଏଇ ବାଟୁ ଫେର ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା ବେଲେ ସେଟା ଫେର ମଇଳା ହେଇଥିବ ନା। ଏନୁ ଫେର ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗଲା। ତ ଶରୀରର କେନ୍ସି ବି ଅଙ୍ଗ, ଫୁସଫୁସ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ନେଇକି ରକ୍ତ ଥରେ ପହଞ୍ଚିଲା ବେଲେ ସେଟା ଥରେ ଗଲା, ଦୁଇଥର ଗଲା, ଦୁଇଥର ହୃତ୍ପିଣ୍ଡ ଭିତରୁ ପ୍ରବାହିତ ହେଇକରି ସାରିଥିସନ। ତ ଏଇଟାକେ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏସି। ଏଇଟାକେ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏସି। ହେଲା, ଦେନ୍ ଆମେ ଦେଖମା ମାଛରେ ରକ୍ତ ସଞ୍ଚାଳନ କେମିତି ହେସି।
ମାଛର ହୃତ୍ପିଣ୍ଡରେ ଦୁଇଟା ପ୍ରକୋଷ୍ଠ ଥିସି, ଗୋଟେ ଅଲିନ୍ଦ, ଗୋଟେ ନିଳୟ। ତ ଶରୀରରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ସଂଗୃହୀତ ହେଇକରି ହୃତ୍ପିଣ୍ଡ ମଧ୍ୟ ଦେଇକରି ଗାଲି ଭିତରକେ ଯାଏସି ଆଉ ଗାଲିରେ ରକ୍ତଟା ଅମ୍ଳଜାନ ଗ୍ରହଣ କରସି ଆଉ ଶରୀରର ବିଭିନ୍ନ ଅଙ୍ଗ ନିକେ ଯାଏସି। ତ ରକ୍ତ କେବଳ ଏଟା ଶରୀରରେ ଥରେ ପ୍ରବାହିତ ହେଉଥିବା ଦ୍ୱାରା ହୃତ୍ପିଣ୍ଡରେ ଏଟାକେ ଏକକ ସଞ୍ଚାଳନ କୁହାଯାଏସି। ହେଲା, ତ ଏଟାକେ ମାଛର ଏକକ ସଞ୍ଚାଳନ କୁହାଯାଏସି। ଦେନ୍ ବେଙ୍ଗର ଯଦି ଦେଖମା, ବେଙ୍ଗ ବାଗିର ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡରେ ତିନିଟା ପ୍ରକୋଷ୍ଠ ଥିସି, ଦୁଇଟା ଅଳିନ୍ଦ, ଗୋଟେ ନିଳୟ। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ଆଉ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚିସି ଆଉ ଅଳିନ୍ଦରେ ସଂକୋଚନ ହେଲେ ରକ୍ତଟା ନିଳୟକେ ପ୍ରବେଶ କରସି। ଅର୍ଥାତ୍ ଇ ଜାଗାରେ ଆମର ନିଳୟରେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହେଇଯାଏସି। ତ ନିଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ଦେଇକରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକେ ଯାଏସି ଆଉ ଉଭୟ ବେଙ୍ଗ ଓ ଉଭୟଚର ପ୍ରାଣୀମାନଙ୍କର ଶରୀରରେ ଚୟାପଚୟ ପ୍ରକ୍ରିୟା ହେଥିଲାଗି ଧୀରେ ଧୀରେ ହେସି ଆଉ ତାଙ୍କର ଲାଗି କମ୍ ଶକ୍ତିର ଆବଶ୍ୟକତା ପଡ଼୍ସି। ସେଥିଲାଗି ସେମାନଙ୍କର ଅମ୍ଳଜାନର ଚାହିଦା ବି କମ୍ ହେ। ହେଲା, ଦେନ୍ ଆମେ ଦେଖମା ରକ୍ତଚାପ ବୋଲେ କାଣା। ରକ୍ତଚାପ ଯେନ୍ଟା ଆମେ ବ୍ଲଡ ପ୍ରେସର କହୁଛୁ। ରକ୍ତଚାପ ହେଲା, ଯେନ୍ଟାକି ବ୍ଲଡ ପ୍ରେସର କହୁଛୁ। ତ ଆମର ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତଟା ଧମନୀ ମଧ୍ୟ ଦେଇ ପ୍ରବାହିତ ହେଉଛି। ତ ହୃତ୍ପିଣ୍ଡର ସଂକୋଚନ ବେଲେ ରକ୍ତ ଧମନୀ ମଧ୍ୟକେ ଯାଏସି, ତାର ଦ୍ୱାରା ଧମନୀର କାନ୍ଥରେ ଗୋଟେ ଚାପ ସୃଷ୍ଟି କରସି। କିନ୍ତୁ ଆମେ ଚିତ୍ର କାଟିଲା ଇହାଦେ ଧମନୀ ନେଇକି ରକ୍ତ ଇଆଡ଼ୁ ଆସିଲା କି ପିଟି ହେଲା। ତ ଧମନୀ ଯେତେବେଳେ ପିଟି ହେଉଛି, ସେନୁ ଧମନୀରେ ଗୋଟେ ଚାପଟେ ସୃଷ୍ଟି କରୁଛି। ଆଉ ଶିଥିଳନ ବେଲେ କିଛି ବଳକା ରକ୍ତ ଧମନୀ ମଧ୍ୟକେ ଯାଏସି ଆଉ ଧମନୀର କାନ୍ଥରେ ଗୋଟେ ଚାପ ସୃଷ୍ଟି କରସି, ସେ ଚାପକେ ରକ୍ତଚାପ କୁହାଯାଏସି। ଆଉ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକେ ସିଷ୍ଟୋଲିକ ଚାପ କୁହାଯାଏସି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକେ ସିଷ୍ଟୋଲିକ ଚାପ କୁହାଯାଏସି ଆଉ ପ୍ରସାରଣ ଜନିତ ଚାପକେ ଡାୟାଷ୍ଟୋଲିକ ଚାପ କୁହାଯାଏସି। ସିଷ୍ଟୋଲିକ ଚାପ ଆଉ ଡାୟାଷ୍ଟୋଲିକ ଚାପ କୁହାଯାଏସି। ହେଲା, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଲର ସିଷ୍ଟୋଲିକ ଚାପ ଦିସି ଆମର 120। ବିଶ୍ରାମ ବେଲର ସିଷ୍ଟୋଲିକ ଚାପ ଦିସି ଆମର 120 ମିଲିମିଟର ପାରଦମାନ ଆଉ ଡାୟାଷ୍ଟୋଲିକ ଚାପ ଦିସି 80 ମିଲିମିଟର ପାରଦମାନ। ହେଲା, ଆଉ ରକ୍ତଚାପକେ ଆମେ ସ୍ପିଗ୍ମୋ ମ୍ୟାନୋମିଟର ଯନ୍ତ୍ର ସାହାଯ୍ୟରେ ମାପି ପାରମା। ରକ୍ତଚାପକେ ଆମେ ସ୍ପିଗ୍ମୋ ମ୍ୟାନୋମିଟର ଯନ୍ତ୍ର ସାହାଯ୍ୟରେ ମାପି ପାରମା। ତ କେନ୍ସି ବି କାରଣରୁ ଧମନୀ ସଂକୁଚିତ ହେଇକରି ଯେ ରକ୍ତଚାପ ବଢ଼ିଯିବା, ସେତିକେ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ କୁହାଯାଏସି। ଆଉ ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟି ଯିବାର ବି ସମ୍ଭାବନା ଥିସି। ତ ରକ୍ତଚାପ ଆମେ କେମିତି କାଲକୁଲେଟ କର୍ମା? ରକ୍ତଚାପ ସମାନ ସିଷ୍ଟୋଲିକ ଚାପ ଡିଭାଇଡେଡ ବାଇ ଡାୟାଷ୍ଟୋଲିକ ଚାପ। ତାହେଲେ 120 divided by 80, 120 by 80 mmHg, millimetre ପାରଦ ମାନ। ଏତିକି ଯଦି ଅଛେ ବେଲେ ବ୍ଲଡ ପ୍ରେସର ଠିକ ଅଛେ, କମ୍ ହେଲା ବେଶୀ ହେଲା ବେଲେ ପ୍ରୋବ୍ଲେମ ହେ। ହେଲା, ଏଇଟା ଥିଲା ଆମର ରକ୍ତଚାପ। ଦେନ୍ ଆମେ ଦେଖମା ରକ୍ତ ଜମାଟ କିପରି ବାନ୍ଧେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେ, ରକ୍ତ କିପରି ଜମାଟ ବାନ୍ଧେ। ହେଲା, ରକ୍ତ କିପରି ଜମାଟ ବାନ୍ଧେ ବୋଲେ କାଣା? ରକ୍ତର ବହୁଟେ କାର୍ଯ୍ୟ ଭିତରୁ ଜମାଟ ବାନ୍ଧବାଟା ଗୋଟେ କାର୍ଯ୍ୟ ହେ, ଯେନ୍ଟାକି ଆମର ଶରୀରର କେନ୍ସି ବି ସ୍ଥାନରେ କଟିଗଲେ କିମ୍ବା ଖଣ୍ଡିଆ ହେଇଗଲେ ସେନୁ ରକ୍ତ ବାହାରସି, କିନ୍ତୁ କିଛି ସମୟ ପରେ ସେ ରକ୍ତଟା ଅଟୋମେଟିକ୍ ବନ୍ଦ ହେଇଯାସି, ବୋଲେ ସେନୁ ରକ୍ତ ଜମାଟ ବାନ୍ଧସି ଆଉ ରକ୍ତସ୍ରାବ ବନ୍ଦ ହେଇଯାସି। ପ୍ଲାଜମାରେ ଥିବା କେତେଟା ପ୍ରୋଟିନ୍ ସେ ରକ୍ତ ଜମାଟ ବାନ୍ଧବାରେ ସାହାଯ୍ୟ କରସନ୍। ତ ଖଣ୍ଡିଆ ହୋଇ ରକ୍ତ ବାହାରିଲେ ସେ ଜାଗାରେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ମାନେ ବାୟୁ ସଂସ୍ପର୍ଶରେ ଆସିଲେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ରେ ସୃଷ୍ଟି କରିବେ। ସେଟା ରକ୍ତରେ ଥିବା କ୍ୟାଲସିୟମ ଆୟନର ଉପସ୍ଥିତିରେ ହେଲା ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କେ ଥ୍ରମ୍ବିନ୍ରେ ପରିଣତ ହେବା। ହେଲା, ପହଲା କାଣା ହେଲା? କ୍ଷତ ଟିସ୍ୟୁ ଆଉ କୋଷ ତଥା ଭାଙ୍ଗି ଯାଇଥିବା ଅଣୁଚକ୍ରିକାନୁ ସେନୁ ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ଆମର ପ୍ରୋଥ୍ରମ୍ବିନଟା କ୍ୟାଲସିୟମ ପ୍ଲସ୍ ପ୍ଲସ୍ ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହେଲା। ଥ୍ରମ୍ବିନ ନାମକ ଗୋଟେ ଲିପୋପ୍ରୋଟିନରେ ସୃଷ୍ଟି ହେବା ଆଉ ଥ୍ରମ୍ବିନର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଗୋଟେ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନରେ ପରିଣତ ହେସି। ହେଲା, ଏ ଥ୍ରମ୍ବିନର ଉପସ୍ଥିତିରେ ଆମର ଫାଇବ୍ରିନୋଜେନଟା ଥ୍ରମ୍ବିନର ଉପସ୍ଥିତିରେ ଫାଇବ୍ରିନରେ ପରିଣତ ହେସି। ହେଲା, ଏ ସବୁ ଜିନିଷ ଆମର ଶରୀରରେ ଅଛି, ପ୍ରୋଥ୍ରମ୍ବିନ, ଥ୍ରମ୍ବିନ। ହେଲା, ତ ପ୍ରୋଥ୍ରମ୍ବିନଟା କ୍ୟାଲସିୟମ ପ୍ଲସ୍ ପ୍ଲସ୍ର ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହେଲା ଆଉ ଥ୍ରମ୍ବିନର ଉପସ୍ଥିତିରେ ଫାଇବ୍ରିନୋଜେନଟା ଫାଇବ୍ରିନରେ ପରିଣତ ହେଲା। ତାପରେ ସେ ଫାଇବ୍ରିନ ଜାଲ, ରକ୍ତ କଣିକା ଆଉ ଅଣୁଚକ୍ରିକା ସଭେ ମିଶିକରି ଆମର କ୍ଷତ ସ୍ଥାନର ବାହାରେ ଗୋଟେ ପତଳା ଆସ୍ତରଣରେ ସୃଷ୍ଟି କରିବେ ଆଉ ତାପରେ ରକ୍ତସ୍ରାବ ବନ୍ଦ ହେଇଯିବା। କିଏ କିଏ ଇନୁ ଯେନ୍ ବାହାରିଲା ଆମର ଫାଇବ୍ରିନ ଜାଲ, ହେଲା, ଏଟା ଫାଇବ୍ରିନ ଜାଲ, ରକ୍ତ କଣିକା ଆଉ ଅଣୁଚକ୍ରିକା ଏସବେ ମିଶିକରି ଗୋଟେ ପତଳା ଆସ୍ତରଣଟେ ସୃଷ୍ଟି କରିବେ ଆମର କ୍ଷତ ସ୍ଥାନର ବାହାରେ ଆଉ ତାପରେ ରକ୍ତସ୍ରାବ ବନ୍ଦ ହେଇଯିବ। ହେଲା, ତ ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ନା ବାନ୍ଧେ। ଆମର ଶିରା ଓ ଧମନୀ ଭିତରେ ଶରୀରରେ ଯେନ୍ ରକ୍ତ ପ୍ରବାହିତ ହଉଛେ, ସେନୁ ଜମାଟ ନା ବାନ୍ଧେ। ବାନ୍ଧସି କେ? କାଁ ହେଲେ କି କେନ୍ସି ବି ଜାଗାରେ କ୍ଷତ ନା ହେଲେ, ଟିସୁ ମାନେ ଡ୍ୟାମେଜ ନା ହେଲେ ରକ୍ତସ୍ରାବ ବନ୍ଦ ନା ହୁଏ। ତା ଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ ନାମକ ଗୋଟେ ପ୍ରୋଟିନ୍ ଅଛି, ଯେନ୍ଟାକି ରକ୍ତ ଜମାଟ ବାନ୍ଧବାର୍କେ ନାଇଁ ଦିଏ। ସୋର କର୍ମା ଆମେ, ହିପାରିନ ଟା ରକ୍ତ ଜମାଟ ବାନ୍ଧବାର୍କେ ନାଇଁ ଦିଏ। ହେଲା, ହିପାରିନ ବାଗିର ଜୋକର ଲାଳରେ, ଏଇଟା କେନ୍ ଅଛି? ଆମର ଶରୀରରେ ଅଛି। ହେନ୍ତା ଜୋକର ଲାଳରେ ହିରୁଡିନ ନାମକ ଗୋଟେ କଣିକା ଅଛି, ଯିଏକି ରକ୍ତ ଜମାଟ ବାନ୍ଧବାର୍କେ ନାଇଁ ଦିଏ। ସେନ୍ତା ସୋଡିୟମ ଅକ୍ସାଲେଟ୍ ଆଉ ପଟାସିୟମ ଅକ୍ସାଲେଟ୍ ପରି ଲବଣ ମାନେ ବି, ଏ ଦୁଇଟା ବି ରକ୍ତ ଜମାଟ ବାନ୍ଧବାର୍କେ ନାଇଁ ଦିଅନ୍। ହେଲା, ତ ଏଇଟା ଥିଲା ଆମର ରକ୍ତ କିପରି ଜମାଟ ବାନ୍ଧେ ଆଉ କିଏ କିଏ ରକ୍ତ ଜମାଟ ବାନ୍ଧବାର୍କେ ନାଇଁ ଦିଅନ୍। ତାପରେ ଆମେ ଦେଖମା, last but not the least, ରକ୍ତ ବର୍ଗ, ଆମର ବ୍ଲଡ ଗ୍ରୁପ। ହେଲା, ରକ୍ତ ବର୍ଗ ଯେନ୍ଟା ହଉଛି ଆମର ବ୍ଲଡ ଗ୍ରୁପ। ହେଲା, ସବୁ ବ୍ୟକ୍ତିମାନଙ୍କର ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥିସି। ଇ ତଥ୍ୟକେ କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ବ୍ଲଡ ଗ୍ରୁପ କିଏ ଆବିଷ୍କାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। କାର୍ଲ ଲ୍ୟାଣ୍ଡଷ୍ଟେଇନର ଆବିଷ୍କାର କରିଥିଲେ। ସେଥିଲାଗି ତାହାକୁ ପୁରସ୍କାର ବି ଦିଆହେଇଥିଲା, ନୋବେଲ ପୁରସ୍କାର ଦିଆହେଇଥିଲା। 1930 ମସିହାରେ ତାହାକୁ ନୋବେଲ ପୁରସ୍କାର ଦିଆହେଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ କେତେଟା ପ୍ରୋଟିନ୍ ଅଛି। ସେ ପ୍ରୋଟିନ୍କେ ସେ ଏ ଆଉ ବି ବୋଲି ନାଁ ଦେଇଥିଲେ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କେ ଆଣ୍ଟିଜେନ୍ କହିଲେ ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କେ ଆଣ୍ଟିବଡି କହିଲେ। ଲୋହିତ ରକ୍ତ କଣିକା ଆମ ଆରବିସିରେ ଥିବାଟାକେ ଆଣ୍ଟିଜେନ୍ କହିଲେ ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କେ ଆଣ୍ଟିବଡି କହିଲେ। ହେଲା, ତ ଆଣ୍ଟିଜେନ୍ ଆଉ ଆଣ୍ଟିବଡିର ବିଶେଷତ୍ୱ ହେଲା ଯେ କେନ୍ସି ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ କିମ୍ବା ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାର ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କେ ହିଁ ଚିହ୍ନି ପାରବା, ବାକି ଲୋକ ଚିହ୍ନି ନାଇଁ ପାରେ। ତ ରକ୍ତବର୍ଗ ଆମର ABO ଅଛେ। ହେଲା, ଲୋହିତ ରକ୍ତ କଣିକାରେ ଥିବା ଆବରଣରେ ଆଣ୍ଟିଜେନ୍ ଆଉ ପ୍ଲାଜମାର ଆବରଣରେ ଥିବା ଆଣ୍ଟିବଡିକେ ନିର୍ଭର କରିକରି ଚାରିଟା ରକ୍ତବର୍ଗ ଅଛି, ଏ, ବି, AB ଆଉ ଓ। ଆମ ରକ୍ତବର୍ଗ କାଣା କାଣା ଅଛି? ଚାରିଟା ଅଛି, ଏ, ବି, AB ଆଉ ଓ। ହେଲା, ଏ ରକ୍ତବର୍ଗରେ ଆଣ୍ଟିଜେନ୍ କାଣା ଥିସି ଆମେ ଜାନମା ଆଉ ଆଣ୍ଟିବଡି କାଣା ଥିସି ଆମେ ଜାନମା। ଆଣ୍ଟିଜେନ୍ କାଣା ଥିସି, ଆଣ୍ଟିବଡି କାଣା ଥିସି ଆଉ କାହାକୁ ରକ୍ତଦାନ କରିପାରିବେ, କାହାକୁ ରକ୍ତଦାନ କରିପାରିବେ। ଦେଖ, ଯିଏ ତାହାକେ ତ ସବୁବେଲେ ରକ୍ତଦାନ କରିପାରବା। ଆମେ ଦେଖମା ଏକ୍ସଟ୍ରା କିଏ କାହାକେ ଦେଇପାରବା। ଏ ବାଲା ଏ ବାଲାକେ ସବୁବେଲେ ଦେଇପାରବା, ବି ବାଲା ବି ବାଲାକେ ସବୁବେଲେ ଦେଇପାରବା, AB ବାଲା AB ବାଲାକେ ଦେଇପାରବା, ଓ ବାଲା ଓ ବାଲାକେ ସବୁବେଲେ ଦେଇପାରବା। ଆଉ କିଏ କିଏ କାର କାରନୁ ଆନିପାରବେ ଦେଖମା। ତ ବ୍ଲଡ ଗ୍ରୁପ ଏ ରେ ଆଣ୍ଟିଜେନ୍ ଆମର ଏ ଥିସି ଆଉ ଆଣ୍ଟିବଡି ବି ଥିସି। ଇ କାହାକେ ରକ୍ତ ଦେଇ ପାରବା? ଏ ବାଲାକେ ଦେଇ ପାରବା ଆଉ ଏ ବି ବାଲାକେ ବି ଦେଇ ପାରବା, କାହେଲେ କି ଏ ବି ରେ ବି ଏ ଅଛି। ଆମର ରକ୍ତବର୍ଗ ବି ରେ ଆଣ୍ଟିଜେନ୍ କାଣା ଅଛେ? ବି ଅଛେ, ଆଣ୍ଟିବଡି ଏ ଥିବା। ଇ କାହାକେ ଦେଇ ପାରବା? ବି ବାଲାକେ ଦେଇ ପାରବା ଆଉ ଏ ବି ବାଲାକେ ବି ଦେଇ ପାରବା, କାହେଲେ କି ଏ ବି ରେ ବି ଆମର ବି ଅଛେ। ତାପରେ ହେଲା ଏ ବି, ରକ୍ତବର୍ଗ ଏ ବି ରେ ଆଣ୍ଟିଜେନ୍ ଉଭୟ ଏ ଓ ବି ଆଣ୍ଟିଜେନ୍ ଥିସି, ଆଣ୍ଟିବଡି ଇତାର ପାଖେ କିଛି ନାଇଁ ଥାଏ। ଇ କାହାକେ ରକ୍ତ ଦେଇ ପାରବା? ଏ ବି ବାଲା ଏ ବି ବାଲାକେ ଦେଇ ପାରବା, ଏ ବାଲାକେ ଦେଇ ନା ପାରେ, କାହେଲେ କି ତାର ସାଙ୍ଗେ ଇତାର ସାଙ୍ଗେ ବି ବି ଅଛି। କି ବି ବାଲାକେ ଦେଇ ନା ପାରେ, କାହେଲେ କି ତାର ସାଙ୍ଗେ ଏ ବି ବୋଲେ ଅଛି। କିନ୍ତୁ ଇତାର ଗୋଟେ ସ୍ପେଶାଲିଟି ହେଲା ଯେ ଇ ସଂକୀର୍ଣ୍ଣ ରକ୍ତ ଆନି ପାରବା, ଏଦିକେ ସର୍ବଜନ ଗ୍ରହିତା କୁହାଯାଏ। ସେଥିଲାଗି ଇ ରକ୍ତ ସଂକୀର୍ଣ୍ଣ ଆନି ପାରବା, ସେଥିଲାଗି ସର୍ବଜନ ଗ୍ରହିତା କୁହାଯାଏ। ଦେନ୍ ରକ୍ତବର୍ଗ ଓ ରେ ଆଣ୍ଟିଜେନ୍ କିଛି ନଥାଏ, ଆଣ୍ଟିବଡି ଏ ଓ ବି ଦୁଇଟା ଥିସି। ହେଲା, ଆଣ୍ଟିବଡି ଥିସି ଉଭୟ ଏ ଓ ବି। ଇ କାହାନୁ ରକ୍ତ ଆଣି ପାରବା? ଖାଲି ଓ ନୁ ଆଣି ପାରବା। କିନ୍ତୁ ଇତାର ଗୋଟେ ସ୍ପେଶାଲିଟି ହେଲା ଯେ ଇ ସମକୁ ରକ୍ତ ଦେଇ ପାରବା, ବୋଲେ ଇ ହଉଛେ ସର୍ବଜନ ଦାତା। ତ ଓ ବାଲେ କେବଳ ଓ ନୁ ରକ୍ତ ଆଣି ପାରବେ, କିନ୍ତୁ ରକ୍ତ ସମକୁ ଦେଇ ପାରବେ, ତ ଇମାନେ ହେଲେ ସର୍ବଜନ ଦାତା। କିନ୍ତୁ ଏ ବି ବାଲେ ରକ୍ତ ଖାଲି ଏ ବି କେ ଦେଇ ପାରବେ, କିନ୍ତୁ ସଂକୀର୍ଣ୍ଣ ଆଣି ପାରବେ, ସେଥିଲାଗି ଇମାନେ ହେଲେ ସର୍ବଜନ ଗ୍ରହିତା। ତ ଇତାର ପରେ ଆଉ ଗୋଟେ ରକ୍ତବର୍ଗ ଅଛି, ଯେନ୍ଟାକି କି ଆର୍ ଏଚ୍ ରକ୍ତବର୍ଗ କୁହାଯାଏସି। ଆର୍ ଏଚ୍ ରକ୍ତବର୍ଗ ଏଇଟା କାଣା? ତ ଲ୍ୟାଣ୍ଡଷ୍ଟାଇନର, ଆମର କାର୍ଲ ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣବାର ଲାଗି ଯେତେବେଳେ ଗବେଷଣା କଲେ, ସେ ପାତି ମାଙ୍କଡ଼ମାନଙ୍କର ଲୋହିତ ରକ୍ତ କଣିକାର ଆବରଣରେ ଗୋଟେ ଅଲଗା ପ୍ରକାର ଆଣ୍ଟିଜେନରେ ପ୍ରୋଟିନ୍ ଥିବାର ଦେଖିଲେ ଆଉ ସେତିକି ନାଁ ଦେଲେ ସେ ଆର୍ ଏଚ୍ ବୋଲି। କାହାର ନଥିଲା ଏଇଟା? ପାତି ମାଙ୍କଡ଼ ସର କରବାର ଅଛି, ହେଲା। ପାତି ମାଙ୍କଡ଼ ମାନଙ୍କର ଶରୀରରେ ତାଙ୍କର ଲୋହିତ ରକ୍ତ କଣିକାର ଆବରଣରେ ପ୍ରୋଟିନରେ ଗୋଟେ ଅଲଗା ପ୍ରକାର ଆଣ୍ଟିଜେନ୍ ଦେଖବାର୍କେ ମିଳିଲେ, ତାହାକେ ନାଁ ଦେଇଥିଲେ ସେ ଆର୍ ଏଚ୍। ହେଲା, ପରେ ସେହି ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷମାନଙ୍କରନୁ ବି ଦେଖାଗଲା, RH positive antigen, RH negative ଏଇଟା ଦେଖାଗଲା। ହେଲା, ତ ଯଦି ଆର୍ ଏଚ୍ ନେଗେଟିଭ ରକ୍ତବର୍ଗର ମଣିଷକେ, ବୋଲେ ଯାହାର ପାଖେ ଆର୍ ଏଚ୍ ନାଇଁ ଥିବା, ସେଟାକେ ଯଦି ଆର୍ ଏଚ୍ ପଜିଟିଭ ବାଲା ରକ୍ତ ଦେଇନେଲା ବେଲେ ଆର୍ ଏଚ୍ ନେଗେଟିଭ ବ୍ୟକ୍ତିର ମୃତ୍ୟୁ ହେଇଯିବା। ହେଲା, ସେଥିଲାଗି ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ଏ ବି ରକ୍ତବର୍ଗ ସାଙ୍ଗେ ସାଙ୍ଗେ ଆର୍ ଏଚ୍ ଅଛେ କି ନାଇଁ ନ, ସେଟା ଜାଣବାର ଜରୁରୀ ହେ। ଯଦି ଜଣଙ୍କର ପାଖେ ଆର୍ ଏଚ୍ ନାଇଁ ଥିବା, ନେଗେଟିଭ ବେଲେ କାଣା? ନେଗେଟିଭ ବେଲେ ଆର୍ ଏଚ୍ ନାଇଁ ଥିବା। ଆଉ ସେତିକି ଯଦି ଆର୍ ଏଚ୍ ପଜିଟିଭ ବାଲା ବେଲେ ଆର୍ ଏଚ୍ ଜଣଙ୍କର ପାଖେ ଯଦି ଅଛେ, ସେ ରକ୍ତ ଦେଇନେଲା ବେଲେ ସେ ତାର ମୃତ୍ୟୁ ହେଇଯିବା। ସେଥିଲାଗି ରକ୍ତ ଦେବାର ଆଗରୁ ଆର୍ ଏଚ୍ର ଟେଷ୍ଟ କରାଯାଏସି। ତ ଏଇଟା ଥିଲା ଆମର ଚାପ୍ଟର ପରିବହନ ଓ ସଞ୍ଚାଳନ।